ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଇପିଏଫ୍କୁ ନେଇ ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି। 20,000 ଟଙ୍କା ବେସିକ୍ ସାଲେରୀ ପାଉଥିବା କର୍ମଚାରୀଙ୍କ ଅବସର ପରେ ମିଳିବ କେତେ? ଯଦି ଜଣେ 20,000 ଟଙ୍କା ବେସିକ୍ ଦରମା ପାଉଛନ୍ତି ଓ ଅବସର ପରେ କେତେ ପାଇବେ ଜାଣିବାକୁ ଚାହୁଁଛନ୍ତି, ତେବେ ଏଠି ଦେଖନ୍ତୁ ପୁରା କାଲକୁଲେସନ୍ ସିଷ୍ଟମ୍। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ହେଉଛି ନିୟୋଜିତ ଲୋକଙ୍କ ପାଇଁ ଏକ ଅବସର ସଞ୍ଚୟ ଯୋଜନା। ଏହି ଆକାଉଣ୍ଟ ପରିଚାଳନା କାର୍ଯ୍ୟ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ଦ୍ୱାରା କରାଯାଉଛି। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାଂଶ କର୍ମଚାରୀ ହେଉଛନ୍ତି ଇପିଏଫ୍ଓ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର ସଦସ୍ୟ। କର୍ମଚାରୀଙ୍କ ଅବସରକୁ ଧ୍ୟାନରେ ରଖି ଇପିଏଫ୍ ଡିଜାଇନ୍ କରାଯାଇଛି, ଯାହାଫଳରେ ଭବିଷ୍ୟତରେ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ପ୍ରତିବର୍ଷ ସରକାର ଏହି ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସୁଧ ସ୍ଥିର କରନ୍ତି। ପ୍ରଗତି ଏହା ଉପରେ ସୁଧ ହାର ବାର୍ଷିକ 8.25% ରହିଛି। ଏହି ଯୋଜନାରେ ଆପଣଙ୍କ ଶୃଙ୍ଖଳିତ ବିନିଯୋଗ ମାଧ୍ୟମରେ ଅବସର ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରେ। ଇପିଏଫ୍ ନିୟମ ଅନୁଯାୟୀ ଆବଶ୍ୟକ ହେଲେ ଇପିଏଫ୍ ଆକାଉଣ୍ଟର ଆଂଶିକ ପ୍ରତ୍ୟାହାର କରାଯାଇପାରିବ। କିନ୍ତୁ ଯଦି ଇପିଏଫ୍ ଟଙ୍କା ସମୟ ସମୟରେ ଏହାକୁ ପ୍ରତ୍ୟାହାର ନକରି ଅବସର ପର୍ଯ୍ୟନ୍ତ ରଖାଯାଏ, ତେବେ ଏକ ଭଲ ପାଣ୍ଠି ମିଳିପାରିବ। ଇପିଏଫ୍ ଆକାଉଣ୍ଟ ପାଇଁ କର୍ମଚାରୀଙ୍କୁ ବେତନର 12% ବେସିକ୍ ବେତନ ଓ ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ପଡ଼ିବ। କମ୍ପାନୀ କିମ୍ବା ନିଯୁକ୍ତିଦାତା ମଧ୍ୟ ନିଜ ତରଫରୁ ସମାନ ପରିମାଣର କଣ୍ଟ୍ରିବ୍ୟୁସନ୍ ଦିଅନ୍ତି। କମ୍ପାନୀର ଅବଦାନ ମଧ୍ୟରୁ 8.33% ପିଏଫ୍ ଅର୍ଥାତ୍ ପେନ୍ସନ୍ ପାଣ୍ଠିରୁ ଯାଉଛି, ଯେଉଁଥିରେ ଇପିଏଫ୍ର କମ୍ପାନୀ କଣ୍ଟ୍ରିବ୍ୟୁସନ୍ ମାତ୍ର 3.67%। ସୁଧ କିପରି ଯୋଡ଼ାଯାଏ? 20,000 ଟଙ୍କା basic plus DA, basic salary plus ମହଙ୍ଗା ଭତ୍ତା 20,000 ଟଙ୍କା। କର୍ମଚାରୀ ଇପିଏଫ୍ରେ କଣ୍ଟ୍ରିବ୍ୟୁସନ୍ 20,000 ଟଙ୍କାର 12% କହିଲେ ଆମର 24,000 ଟଙ୍କା। ଇପିଏଫ୍ କମ୍ପାନୀର କଣ୍ଟ୍ରିବ୍ୟୁସନ୍ 20,000 ଟଙ୍କାର 3.76% equal to ₹730। EPS କମ୍ପାନୀର କଣ୍ଟ୍ରିବ୍ୟୁସନ୍ 20,000 ଟଙ୍କାର 8.33% ଅର୍ଥାତ୍ 1666 ଟଙ୍କା। ଇପିଏଫ୍ ଆକାଉଣ୍ଟରେ ମାସିକ କଣ୍ଟ୍ରିବ୍ୟୁସନ୍ 2400 ପ୍ଲସ୍ 730 ଇକ୍ୱାଲ୍ ଟୁ 3130 ଟଙ୍କା। ଏହି ରାଶି ପ୍ରତି ମାସରେ ଇପିଏଫ୍ ଆକାଉଣ୍ଟରେ ଜମା କରାଯିବ ଓ ଏହା ଉପରେ ନିର୍ଦ୍ଧାରିତ ସୁଧ ହାର ଆକାଉଣ୍ଟରେ ଜମା କରାଯିବ। ବାର୍ଷିକ 8.25% ସୁଧ ହାର ଅନୁଯାୟୀ ପ୍ରତି ମାସରେ 0.875% ହାରରେ ସୁଧ ଦିଆଯିବ, କିନ୍ତୁ ଏହା ଆର୍ଥିକ ବର୍ଷର ଶେଷ ଦିନରେ ଜମା ହେବ। 20,000 ଟଙ୍କା ବେସିକ୍ ଦରମା ଉପରେ କର୍ମଚାରୀଙ୍କ ବୟସ 25 ବର୍ଷ, ଅବସର ବୟସ 60। ମୂଳ ଦରମା ପ୍ଲସ୍ ମହଙ୍ଗା ଭତ୍ତା 20,000 ଟଙ୍କା। କର୍ମଚାରୀଙ୍କ କଣ୍ଟ୍ରିବ୍ୟୁସନ୍ 12%, କମ୍ପାନୀର କଣ୍ଟ୍ରିବ୍ୟୁସନ୍ 3.67%, ବାର୍ଷିକ ବୃଦ୍ଧି ଆକଳନ 5% ବା ପିଏଫ୍ ଉପରେ ସୁଧ ପ୍ରତିଶତ 8.25%। ମୋଟ କଣ୍ଟ୍ରିବ୍ୟୁସନ୍ 36,04,312 ଟଙ୍କା। ଅବସର ପରେ ପାଣ୍ଠିରୁ 1,44,83,861 ଟଙ୍କା, ପ୍ରାୟ 1.48 କୋଟି ଟଙ୍କା। ମୋଟ ସୁଧ ଲାଭ ଟଙ୍କା 1.1 କୋଟି 8,79,800 ଟଙ୍କା। ମୂଳ ଦରମା 25,000 ଟଙ୍କା। କର୍ମଚାରୀଙ୍କ ବୟସ 25 ବର୍ଷ, ଅବସର ବୟସ 60 ବର୍ଷ। ମୂଳ ଦରମା ପ୍ଲସ୍ ମହଙ୍ଗା ଭତ୍ତା 25,000 ଟଙ୍କା। କର୍ମଚାରୀଙ୍କ କଣ୍ଟ୍ରିବ୍ୟୁସନ୍ 12%, କମ୍ପାନୀର କଣ୍ଟ୍ରିବ୍ୟୁସନ୍ 3.67%, ବାର୍ଷିକ ବୃଦ୍ଧି ଆକଳନ 5%। ପିଏଫ୍ ଉପରେ ସୁଧ ପ୍ରତିଶତ 8.2%। ମୋଟ କଣ୍ଟ୍ରିବ୍ୟୁସନ୍ ହେଉଛି ଆମର 45,05,560 ଟଙ୍କା। ଅବସର ପରେ ପାଣ୍ଠି 2.17 କୋଟି ଟଙ୍କା ପ୍ରଦାନ କରିଥାନ୍ତି। ମୋଟ ସୁଧ ଲାଭ ଟଙ୍କା 1,35,99,128 ଟଙ୍କା ପ୍ରଦାନ କରିଥାନ୍ତି। ଇପିଏଫ୍ କାଲକୁଲେସନ୍: ବେସିକ୍ ଦରମା 30,000 ଟଙ୍କା। କର୍ମଚାରୀଙ୍କ ବୟସ 25 ବର୍ଷ, ଅବସର ବୟସ 60 ବର୍ଷ। ମୂଳ ଦରମା ପ୍ଲସ୍ ମହଙ୍ଗା ଭତ୍ତା 30,000 ଟଙ୍କା ଦରମା। କର୍ମଚାରୀଙ୍କ ଅବଦାନ 12%, କମ୍ପାନୀର ଅବଦାନ 3.67%, ବାର୍ଷିକ ବୃଦ୍ଧି ଆକଳନ 5%। ଇପିଏଫ୍ ଉପରେ ସୁଧ ପ୍ରତିଶତ 8।